ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ଅନୁଭୂତି କହିବାକୁ ମୁଁ ଏଇଠିକି ଆସିଛି। ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଡାକିବି, ମୋର ମନସ୍କାମନା ସେତେବେଳେ ପୂର୍ଣ୍ଣ କରୁଛନ୍ତି। ହଁ, ମୋର
ଆଚ୍ଛା ମା, ଯେତେବେଳେ ମହାପ୍ରଭୁଙ୍କୁ ଡାକୁଛ ସେତେବେଳେ ମହାପ୍ରଭୁ ମନୋକାମନା ପୂର୍ଣ୍ଣ କରୁଛନ୍ତି, ଗୋଟେ ଖୁସିରେ ବି କହୁଛ। ହଁ, ଭଲ। ଆଚ୍ଛା ମା, କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁରରୁ? ଏତେ ବଡ ଜାଗାରୁ? ବୋପାଲୋ, ମା ବ୍ରହ୍ମପୁର ଆଇଛନ୍ତି। ଆଉ କିଏ ସାଙ୍ଗରେ ଆସିଛନ୍ତି?
ଆମେ 5 ଲୋକ ଆସିଛୁ।
5 ଲୋକ
କରିବାକୁ ଆସିଛୁ, ଜାତ କରିବାକୁ ଆସିଛୁ।
ଜାତ କରିବ ମାନେ ପ୍ରାବରଣ ଷଷ୍ଠୀ ଆରମ୍ଭ କଲ କଣ 12 ମାସ 13 ଜାତ?
ହଁ।
ତାମାନେ ମା ତମେ ସବୁ ଜାତକୁ ଆସିବ?
ହଁ, ଆସୁ, 12 ମାସ ଯାକ ଆସିବୁ। 13 ଜାତ କରିବୁ।
ଆଚ୍ଛା, ନା କଣ?
ପାର୍ବତୀ ସାହୁ।
ପାର୍ବତୀ ସାହୁ। ହଉ ମା, ଏଥର ଜୀବନରେ ଘଟିଥିବା ସବୁଠୁ ଗୋଟେ ବଡ ଅନୁଭୂତି ଟିଏ କୁହ।
ମୁଁ ଥରେ ରଥଯାତ୍ରାକୁ ଆସିଥିଲି। ରଥଯାତ୍ରାକୁ ଥରେ ଆସିଥିଲି, ହେଲେ ପୁଅ ଗୋଟେ ମୋର ବାହା ହେଇଥିଲେ। ସେ କ'ଣ କହିଲି, ମୁଁ ସତେ ଯଦି ରଥରେ ଅଛ ଭଗବାନ ଜଗନ୍ନାଥ ହେଇଥିବ, ମୋର କୂଳ କେମିତି ମୋ ପିଲାର ତମେ ଉଜ୍ଜଳ କର। ସେଇ ଥର ଯାଇଛି ଏକା, ସତେ ଭଗବାନ ମୋର କଥା ରଖି ସେଇ ପୁଅଟିକି ଦେଇଛନ୍ତି, ନାତିଟିକି। ମୁଁ ସେତିକି ମୁଁ ବହୁତ ଖୁସି। ସେଇଟା ଏକା ମୋର ଅନୁଭୂତି ବୋଲିକିରି ମୁଁ ସବୁଦିନ ପାଇଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, 12 ମାସରେ 13 ଜାତ କରିବା ପାଇଁ ଆସିଛନ୍ତି। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଟିକେ ବୁଲି ଯାଆନ୍ତୁ ସିଧା। ହଁ, ମହାପ୍ରଭୁଙ୍କ ଜୟ ଜଗନ୍ନାଥ। ନା କହିବେ?
ହଁ, ରୀନା ମହାନ୍ତି ମହାପାତ୍ର।
ରୀନା ମହାନ୍ତି ମହାପାତ୍ର, ଆପଣଙ୍କର କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। ସବୁଠାରୁ ଜୀବନରେ ଘଟିଥିବା ବଡ଼ ଅନୁଭୂତି?
ସାର୍, ମୁଁ ତ ଥରେ ଆଗରୁ ଆସିକି କହିଥିଲି ଯେ ଏବେ ମୋର ରିସେଣ୍ଟ ଏବେ ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ମାର୍କେଟ ଯାଇଥିଲି, ମାର୍କେଟ ଯାଇକି ଘରକୁ ଫେରୁଥିଲି, ଘରଠାରୁ ସେ 400 କିଲୋମିଟର ଖଣ୍ଡେ ହେବ। ତାପରେ ମୁଁ ଏମିତି ମୋବାଇଲ ଦେଖି ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖି ଦେଖି ଆସୁଥିଲି। ହଠାତ୍ ଗୋଟେ ବାଇକ୍ ଆସି ମୋତେ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ମୁଁ ପାୱାର ଚଷମା ଲଗାଏ, ଲଗେଇଲା ପରେ ସେ ମୁଣ୍ଡଟା ମୋର ମାନେ ଇଲେକ୍ଟ୍ରିକ୍ ଗୋଟେ ଖୁଣ୍ଟ ଥିଲା ସେଠି, ଅଳ୍ପ କି ବାଜୁକି ଏଠି ମୁଣ୍ଡରେ ପିଟି ହେଇଗଲା। ପିଟି ହେଇକି ବ୍ଲଡ଼ ବାହାରିନି, କିନ୍ତୁ ମୋ ପଛରେ ଆଉ ଜଣେ ଲୋକ, ସିଏ ପୁରା ପିଟି ହେଇକି ତାଙ୍କର ବ୍ଲଡ଼ ଫ୍ଲଡ଼ ବାହାରିଲା ତାଙ୍କୁ। ତାପରେ ଜଣେ ଲୋକ ମୋତେ କ'ଣ କଲେ ନା, କହିଲେ ଘର କେଉଁଠି? ମୁଁ କହିଲି ଏଇ ପାଖରେ। ମୁଁ ଆଖି ବୁଜି ଦେଇଛି, ମୋ ଚଷମାଟା ଛିଟକିକି ରାସ୍ତା ଉପରେ ପଡ଼ିଯାଇଛି। ମୁଁ ଜମା ଟୋଟାଲ ଜାଣିନି ସେଇଟା ଚଷମାଟା କୁଆଡ଼େ ଚାଲିଯାଇଛି। ମୁଁ ଆଖି ତ ବୁଜିଯାଇଛି, ଏତେ କଷ୍ଟ ହେଉଛି। ତାପରେ ମୁଁ କହିଲି ପାଖରେ ଘରଟା ଆମର ଅଛି, ଟିକେ ମୋତେ ନେଇକି ଛାଡ଼ିଦେବେ ସେଠି। ତାପରେ ସେ ଲୋକ ବାଇକ୍ରେ ଆଣିକି ମୋତେ ଆଣି ଘରେ ଛାଡ଼ିଲେ। ଛାଡ଼ିଲେ ଯେମିତି ମୁଁ ତାପରେ ଗ୍ୟାରେଜରେ ଯେତେବେଳେ ପହଞ୍ଚିକି ଆଖିଟା ଖୋଲିଲି, ଦେଖିଲା ମୋ ମାନେ ଇଏରେ ଚଷମା ନାହିଁ ଟୋଟାଲ। ତାପରେ ଚଷମା ନାହିଁ ଯେମିତି ଦେଖିଲି, ମୁଁ କହିଲି ଚଷମା ନାହିଁ, ମୁଁ କ'ଣ କରିବି? ମୁଁ ତ ବିନା ଚଷମାରେ କିଛି କରିପାରେ ନାହିଁ ମୋର। ତାପରେ ମୁଁ ସେ ଲୋକକୁ କହିଲି ମୋତେ ଟିକେ ନେଇଯିବ ସେଇ ଯେଉଁ ଜାଗାରେ ମାନେ ମୋର ମୁଣ୍ଡଟା ପିଟି ହେଇଯାଇଥିଲା, ସେଇଠିକି ଟିକେ ମୋତେ ନେଇଯିବ, ମୋ ଚଷମାଟା କାଳେ ସେଠି ପଡ଼ିଥିବ। ତାପରେ ସେ ମୋତେ ବାଇକ୍ରେ ନେଇକି ଗଲେ। ବାବୁ ତ ଘରେ ନଥିଲେ, କେହି ଘରେ ନଥିଲେ, ଘରେ ବି ତାଲା ପଡ଼ିଥିଲା, ଘରେ ଭଡ଼ା ପିଲା ବି କେହି ନଥିଲେ। ତାପରେ ମୁଁ ସେଇଠି ଗଲାବେଳକୁ ପୁରା ରାସ୍ତା ମଝିରେ ବହୁତ ଗାଡ଼ି ମଟର ଯିବା ଆସିବା କରୁଛି, ମେନ୍ ରାସ୍ତା ଉପରେ ମୋ ଚଷମା ମାନେ ସେଇଠି ପୁରା ଅକ୍ଷତ ଅବସ୍ଥାରେ ସେମିତି ପଡ଼ିଛି, ଅକ୍ଷତ ଅବସ୍ଥାରେ ପଡ଼ିଛି। ତାପରେ ମୁଁ ଦୌଡ଼ିକି ଦେଖିଲି, ତାପରେ ସେଇ ଜଣେ କାର୍ ନେଇକି ସେଇ ମଝି ବାଟେ ପଳେଇଲେ। ପଳେଇଲା ପରେ ସେ ଚଷମା ବି ମୁଁ କହିଲି ଗଲା, ମୋ ଚଷମା ପୁରା ଚୁନା ହେଇଗଲା, ମୁଁ ଆଜି କ'ଣ କରିବି? ଏକ୍ସଟ୍ରା ଚଷମା ମୋର ଘରେ ଗୋଟେ ଥିଲା, କିନ୍ତୁ ସେଇଟା ଏତେ ଭଲ ଦେଖାଯାଏନି। ତାପରେ ସେ ଚଷମାଟା ଦେଖିଲା ବେଳକୁ ସେ କାର୍ଟା ଯେମିତି ପାସ୍ କରିଗଲା, ଚଷମା ସେମିତି। ତାପରେ ମୁଁ ଦୌଡ଼ି ଯାଇ ଚଷମାଟା ନେଇ ଆସିଲି। ଆଉ କ'ଣ ନେଇକି ସେ ତାପରେ ଘରକୁ ଆସିଲି। ସେ ମାନେ ମୁଁ ଜାଣିଲି ଯେ ଠାକୁର ଅଛନ୍ତି ମୋର। ଆଉ ମାନେ ନହେଲେ ଯଦି ଚଷମାଟା ଚୁନା ହେଇଥାନ୍ତା ତାହେଲେ ମୁଁ କ'ଣ ସେଦିନ କରିଥାନ୍ତି? ମୁଁ ତାର ନ ଯାଇକି ପୁଣି ଚଷମା ମାପ ଦେଇ ଚଷମା ଆଣିବାକୁ ପଡ଼ିଥାନ୍ତା, ହଇରାଣ ହେଇଥାନ୍ତି। ସେଥିପାଇଁ ମୁଁ ଇଏ କଲି।
ଆଉ ଗୋଟେ ଚଷମା ପୁଣି କଲେ ନା ନାଇଁ, ନା ଘରେ ଥିଲା?
ନାଇଁ, ସେ ଚଷମାଟା ଭଲ ତ, ଆଉ ଗୋଟେ ଚଷମା ଘରେ ଅଛି ମୋର। ମୁଁ ଗୋଟେ ଏକ୍ସଟ୍ରା ଚଷମା ସବୁବେଳେ ରଖିଥାଏ। ହଁ।
ସେମାନଙ୍କର ପାୱାର ଆବଶ୍ୟକ ପଡ଼େ, ସେମାନେ ଦିଟା ଚଷମା ରଖିବା ନିହାତି ଦରକାର, କାରଣ କୋଉଠି ଗୋଟେ କ'ଣ ଅସୁବିଧା ହେଇଗଲା କି ଭାଙ୍ଗିଗଲା କ'ଣ ହେଲା ସବୁ ଆମର ତ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ତ ଜଗନ୍ନାଥ ଟିଭି ପାଇଁ ମୁଁ ପାଗଳ। ମୁଁ ସବୁବେଳେ ଦେଖେ ଅମିତାଭ ମାମୁଙ୍କର ସବୁ ଭଜନ ଯେତେ ଯାକ ମୋତେ ସବୁ ଭଲ ଲାଗେ। ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ମୋର ଲାଗିଲା, ରାତି 12ଟାରେ ବନ୍ଦ ହୁଏ। ଆଉ ଆପଣଙ୍କ ବ୍ୟାଖ୍ୟା ମୁଁ ସବୁବେଳେ ଶୁଣେ, ମୋର ପୁରା ପସନ୍ଦ।
ସବୁବେଳେ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା।
ନାଇଁ, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ୍ତ ଦୁଗୁଳିଆ, ଦୁକୁଳିଆ ଦୁକୁଳିଆ, କଳଙ୍କ ରହିତ କଳାକର ଚିତ୍ତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ଆଉ ଏ ପଦଟି କିଏ ଲେଖିଛନ୍ତି ଜାଣିଛନ୍ତି?
କୃଷ୍ଣ ଦାସ, ଭକ୍ତ।
ଭକ୍ତ କବି ଦୀନକୃଷ୍ଣ। ଖାଲି ଆମମାନଙ୍କ କଣ୍ଠରେ ସେମିତି ଖାଲି କହିଦେଲେ ହବନି। ଭକ୍ତ କବି ଦୀନକୃଷ୍ଣ, ହଁ।
ଭକ୍ତ କବି ଦୀନକୃଷ୍ଣ ଦାସ।
ଭକ୍ତ କବି ଦୀନକୃଷ୍ଣ ଦାସ। ଆଜି କଣ ଟିକେ ରାଗିଲା ଭଳିଆ ପୁରା ମ୍ୟାଡମ ଦେଖାଯାଉଛନ୍ତି ପୁରା ଏକଦମ। କଣ ଘଟଣା କଣ?
ନାଇଁ।
ମହାପ୍ରଭୁ ଦର୍ଶନ ସରିଲାଣି?
ସବୁ ସାର୍, ମୁଁ ଆସିଥିଲି ଧାନ ଗୁଆ କଉଡ଼ି ନେବା ପାଇଁକା।
ଗୁଆ, ଧାନ, କଉଡ଼ି, ମାଣବସା ଆଗକୁ। ଆଚ୍ଛା।
ଆସି ସାରିଲିଣି ମନ୍ଦିରରୁ ସାର୍। ମୁଁ ବାଙ୍ଗାଲୋର ଯାଉଛି ବୁଧବାର ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି ତ, ସେଠି ଗୋଟେ ଆମର ନୂଆ ଘର କିଣା ହେଇଛି, ସେଇଠି ସେ ଧାନ ଗୁଆ କଉଡ଼ି ନେଇକି ସେଠି ପ୍ରତିଷ୍ଠା ହବ, ପୂଜା
ସେଠି ବି ମାଣ ବସେଇବେ ନା କଣ?
ସେଠି ରଖିକି ପୂଜା ହବ। ଆମର ଦୁଇଟା ଘର ବାଙ୍ଗାଲୋରରେ, ଆଉ ଗୋଟେ ନୂଆ ଏବେ କିଣା ହେଇଛି, ସେଇଟା ସେଥିପାଇଁ ମୁଁ ଯାଉଛି ସେଠି ଘରେ ସେଇଟା ରଖିକି ଆଜି ନେଲି।
ମହାପ୍ରଭୁଙ୍କ ଦୟାରୁ। ମାଣ କୋଉଠି ବସଉଛନ୍ତି?
ମାଣ ଏ ଭୁବନେଶ୍ୱରରେ ମୁଁ ଅଛି, ଲକ୍ଷ୍ମୀ ପିତ୍ତଳ ମୂର୍ତ୍ତି ଅଛି, ସେ ପୂଜା କରେ। ମାଣ ମୋ ଶାଶୁ ତ ନାହାନ୍ତି ନା, ଶାଶୁ ଶ୍ୱଶୁର ମୁଁ ଦେଖିନି, ବାହାଘର ପରେ ଶାଶୁ ଶ୍ୱଶୁର ମୁଁ ଦେଖିନି, ତେଣୁ ମୁଁ ମାଣ ବସେଇବା ଜାଣିନି ନା କିଛି, ସେଗୁଡ଼ା ଜାଣିନି ମୁଁ କିଛି।
ଜୟ ଜଗନ୍ନାଥ ଟିଭିରେ ସବୁଥିରେ ମାଣବସା କୁହାହଉଛି, ଆପଣ ଆରାମରେ ଦେଖି ଦେଖିକିରି କେମିତି ସବୁ ୟୁଟ୍ୟୁବରେ ଆଜିକାଲି ବଢିଆ ବଢିଆ ସବୁ, ଆପଣ ତ ମାଣ ବସେଇ ପାରିବେ, କିଛି ଅସୁବିଧା ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛି। ଆ ଦେହରେ ମାଣ କେମିତି ବସେଇବେ, କଣ କଣ ଯେତିକି ପାରିବେ ସେତିକି ଯୋଗାଡ଼ କରିବେ, ଏଥିରେ ମଧ୍ୟ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଏସବୁ ଅନୁଭୂତି ଟାଇମରେ ମା ଠିକ ନୁହଁ, ଅନୁଭୂତି ଟାଇମରେ ଅଟୋଗ୍ରାଫ। ହଁ, ଧନ୍ୟବାଦ। ହେଲା କି, କାରଣ ଭକ୍ତମାନେ ଅପେକ୍ଷା କରିଛନ୍ତି ନା। ହଉ, ଧନ୍ୟବାଦ। ନାଇଁ କିଛି, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କଲ୍ୟାଣୀ ପଣ୍ଡା, ଯାଜପୁର ଜିଲ୍ଲା ଜାରକାରୁ ଆସିଛି।
ଯାଜପୁର ଜିଲ୍ଲା ଜାରକା, କଲ୍ୟାଣୀ ପଣ୍ଡା। ମା, କଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ଯଦି କହିବି ତାହେଲେ ମୁଁ ଏକା ସବୁ କହିବି, କିନ୍ତୁ ସେଟା କହିବି ନା, ଆଉ ଆପଣଙ୍କ ସମୟ ଦେଖି ଗୋଟେ କହିବି ଆଉ।
ମୋ ସମୟ ଦେଇ ଗୋଟେ କହିବେ। ହଉ, ଗୋଟିଏ ଅନୁଭୂତି ଏମିତି କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଯେମିତି ସବୁଠୁ ବଳିଷ୍ଠ ଅନୁଭୂତି।
ନିଶ୍ଚିତ। ଆଉ କାଲି ଆସି ଆପଣଙ୍କୁ ଅପେକ୍ଷା କରି କରିକି ଯାଇଛି। ଆମେ 4 ଦିନ ହେଲା ଆସିଲୁଣି ଏଠି ଅନୁଭୂତି କହିବା ପାଇଁ, କାଲି ଅପେକ୍ଷା କରି କରି ପଳେଇଲି। ଆଉ ଗୋଟେ ଅନୁଭୂତି ହେଉଛି, ଆମର ବ୍ରାହ୍ମଣ ଘର, ପୁଅର ବ୍ରତ ଘର ସରିଲା, ଠିକ ମାସକ ପରେ ପୁଅ ଦେହ ଏତେ ଖରାପ ହେଲା ଯେ ହଠାତ୍ ଏତେ ଜ୍ୱର ହେଲା, ଆମେ ଧର୍ମଶାଳା ନେଇଗଲୁ। ଧର୍ମଶାଳା ନେଲା ପରେ ଡକ୍ଟର କହିଲେ, ଯଦି ପୁଅକୁ ଚାହୁଁଛ ତୁମେ ଅଧଘଣ୍ଟା ଭିତରେ କଟକରେ ପହଞ୍ଚା। ଅଧଘଣ୍ଟାରେ କଟକ ଯାଇ ହେବନି, ଯଥାଶକ୍ତି ଘଣ୍ଟେ 10-15 ମିନିଟ୍ ଭିତରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ଦେଖିଲା ପରେ କହିଲେ, ତୁମେ ପୁଅକୁ ଫେରେଇ ନେଇଯା, ଏଭଳିଆ ପେସେଣ୍ଟ ଆମେ ବଞ୍ଚେଇ ପାରିବୁନୁ, କାହିଁକିନା କ'ଣ ହେଇଛି ଆମେ କିଛି ଜାଣିପାରୁନୁ। ଏ ପେସେଣ୍ଟ ଏଭଳିଆ ଅବସ୍ଥାରେ ଅଛି, 100ରେ ଗୋଟିଏ ପିଲା ଏଥିରେ ବଞ୍ଚନ୍ତି, କିନ୍ତୁ ରୋଗ କ'ଣ ଆମେ ଜାଣିପାରୁନୁ। ପରୀକ୍ଷା ନିରୀକ୍ଷା କରି ଦେଖିଲା ପରେ ସେମାନେ କହିଲେ। ତାପରେ କ'ଣ ହେଲା, ଏଠୁ କହିଲେ, ତୁମେ ଆଜି ତା ମାଆକୁ ଘରକୁ ପଠେଇ ଦିଅ, ଏ ପୁଅର କଣ୍ଡିସନ ଯେମିତି 4ଟା ହବ କି ନ ହବ ଆର ଅବସ୍ଥା ଶୋଚନୀୟ ଅଛି, ତା ମାଆକୁ ଘରକୁ ପଠେଇ ଦିଅନ୍ତୁ। ଆଉ ମୁଁ କହିଲି, ନା, ମୋ ପୁଅର ଏଭଳି ଅବସ୍ଥାରେ ମୁଁ ଘରକୁ ଯିବି ନାହିଁ। ଯଦି ଘରକୁ ଯିବି, ମୋ ପୁଅ ଯିବ, ମୁଁ ଯିବି, ଆଉ ମୁଁ ପୁଅକୁ ଛାଡ଼ି ଜମା ଯିବି ନାହିଁ। ଏଇଆ କହିଲି, ସେଠି ରହିଲି। ବିଶ୍ୱାସ କରିବେନି, 800 ଟଙ୍କା ନେଇକି ଯାଇଥିଲୁ, 4 ମାସ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରହିଲୁ, ପୁଅ ଭଲ ହେଲା। ବିଭିନ୍ନ ଅଣ୍ଟା ଫଣ୍ଟାରୁ ଶସ ସବୁ ଗଲା, ମୁଣ୍ଡରୁ ବ୍ରେନ୍ରୁ ସବୁ ଶସ ଗଲା, ବିଭିନ୍ନ ପରୀକ୍ଷା ହେଲା, ଦିଲ୍ଲୀ ବମ୍ବେ ପର୍ଯ୍ୟନ୍ତ ଗଲା। 4 ମାସ ରହିଲୁ, ମାନେ 800 ଟଙ୍କା ନେଇକି ଯାଇଥିଲୁ, 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତା ସ୍କୁଲ ମାଷ୍ଟର ମ୍ୟାଡ଼ାମ ମାନେ ଯୋଉଠି ଯେତେ ଆମର ହରିଜନ ସାହିରୁ ଲୋକ ବି ସୁଦ୍ଧା ଯିଏ 100, 200, 500, 1000, ଯାହା ଯେତିକି ଶକ୍ତି ସବୁ ନେଇ ପହଞ୍ଚେଇଲେ। କିନ୍ତୁ 800 ଟଙ୍କାରୁ 4 ଲକ୍ଷ ଖର୍ଚ୍ଚ କରି ପୁଅ 4 ମାସ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରହିଲୁ, ତାପରେ ପୁଅକୁ ନେଇକି ଘରକୁ ଫେରିଲୁ। ମାନେ ମୁଁ ସବୁବେଳେ ଜଗନ୍ନାଥକୁ ଡାକେ, କିନ୍ତୁ ମୁଁ ସେଠି ଦେଖି ନାହିଁ ଯେ ସେ କଟକ ମେଡ଼ିକାଲରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ପଛରେ ଜଗନ୍ନାଥ ଫଟୋ ଲଗା ହେଇଛି, ମୁଁ କେବେ ଦେଖିନି, କିନ୍ତୁ ମୁଁ ତାରିଣୀକି ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି। ମୋ ଭାଇ ସେଠୁ ଯାଇ ପହଞ୍ଚିଲା, କହିଲା ତୁ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉଛୁ, ତୁ ଦେଖେନି ପଛପଟରେ ଜଗନ୍ନାଥ ଫଟୋ ମରା ହେଇଛି ପୁଅ ମୁଣ୍ଡ ଉପରେ, ପୁଅର କିଛି ହବନି। ପୁଅ ସେତେବେଳକୁ ପୁରା କଣ୍ଟା ଭଳିଆ ଚାଲୁଥାଏ। ସେଠୁ ଦେଖିଲା ବେଳକୁ ପୁଅ କଥାବାର୍ତ୍ତା କରୁନଥାଏ, ସେମିତି ବେଡ଼ରେ ପଡ଼ିଥାଏ। 4 ମାସ 14 ଦିନ ଯେଉଁଦିନ ପୁଅକୁ ନେଇ ଘରକୁ ଫେରିଲୁ।
4 ମାସ 14 ଦିନ ପରେ
ତଳେ ଏମିତି ବେଡ୍ ତଳେ ପଡ଼ିଛି, ପୁଅକୁ ଧରିକିଣି, ପୁଅର କିଛି ନାହିଁ, ସେନ୍ସ ଆସିଲା 25 ଦିନ ପରେ।
କଣ ଘଟିଥିବ ସେ ସମୟର ପରିସ୍ଥିତି ଆପଣମାନେ ବିଚାର କରୁଥିବେ।
ବିଶ୍ୱାସ କରିବେ କି ନାହିଁ, ଏ ବଡ଼ ଦାଣ୍ଡରେ ମିଛ କହୁନାହିଁ। ତା ବାପା ଗୋଟେ ଖୁଣ୍ଟ ଧରି କାନ୍ଦୁଛନ୍ତି, ମୁଁ ଗୋଟେ ଖୁଣ୍ଟ ଧରି କାନ୍ଦୁଛି, ମୋ ସାନ ଭାଇ ନିଗମାନନ୍ଦ ପାଢ଼ୀ, ସେଟା ବ୍ରହ୍ମବର୍ଦା ଜାଣିଥିବେ, ସିଏ ଗୋଟେ ଖୁଣ୍ଟ ଧରି କାନ୍ଦୁଛି, ମୋ ପୁଅ କେମିତି ବଞ୍ଚିବ, ଗୋଟେ ଛୁଆ। ସମସ୍ତେ କାନ୍ଦୁଛୁ, କେବଳ ଭଗବାନଙ୍କୁ ଡାକୁଛୁ, ଆଉ କିଛି ଆମର ନିରୁପାୟ। ସମସ୍ତେ ଖାଲି କହୁଛନ୍ତି ଭଗବାନ ଅଛନ୍ତି, ପୁଅ ବଞ୍ଚିବ, ପୁଅ ବଞ୍ଚିବ, ପୁଅ ବଞ୍ଚିବ। 25 ଦିନ ପରେ ପୁଅର ସେନ୍ସ ଆସିଲା। 4 ମାସ 14 ଦିନ ରହିଲୁ, ତାପରେ ଘରକୁ ଫେରିଲୁ। ପୁଅ ଏବେ ଭଲ ଅଛି, ସେଠି ଅଛି, 25 ବର୍ଷ ହେଲାଣି।
ସେ ପୁଅକୁ ଏ କଥା ମନେ ପକେଇଲେ ସେ ଭାବୁଥିବ, ଯାହା ହଉ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଶ୍ୱାସ କରିବେ ନାହିଁ, ମୁଁ 5ଟା ବାଜିଲେ ପତାକା ଯୋଉ ଲାଗି ଆଉ ଆପଣଙ୍କର ଆଉ ଯୋଉ ଶେଷ ଦୋଷ ନା କ'ଣ ଅଛି, ମୁଁ ନ ଦେଖିଲେ ଚା ବି ପିଏ ନା, ଦେଖି ସାରିବି ଚା ଫା ପିଇବି। କାଲି ଏଠି ରହି ରହିକି 10ଟା ରାତିରେ ଯାଇଛି, ଆପଣ ଆସିଲେ ନାହିଁ, ଯାଇ କାନ୍ଦିଲି, ମୁଁ ସାର୍ ଆସିଲେ ନାହିଁ, ଆଉ ତାହେଲେ ମୁଁ କହି
ଆମର ବା 3 ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅଛି। ହଉ, ଆପଣ ଖାଲି ସମୟ ମନେ ରଖିଲେ, ଆମର ତ ଦ୍ୱିପହରେ ଅଛି, ସକାଳେ, ପୁଣି ସନ୍ଧ୍ୟା ବେଳେ। ଶୀଘ୍ର।
ହଁ, ତାପରେ ଗୋଟେ କଥା ହଉଛି, ପହର ଦିନ କଥା କହୁଛି, ବହୁତ ଶୀଘ୍ର କହିବି। ହଁ, ପହର ଦିନ ଗୋଟେ କହୁଛି, ପୁଅର ମୋର ଆସିଛି, ଗୋଟେ ଛୋଟିଆ କଥାଟେ କହୁଛି। ପହର ଦିନ ଆସିଛି, ପତାକା ଲାଗି ସମୟରେ ମା ପୁଅ ଯାଇ ଭିତରେ ରହିଲୁ, ପତାକା ଦେଖି ଲାଗି ହେଲା, ସେଠି ରହିଲୁ। ସାର୍ ମୋ ମୁଣ୍ଡଟା କାହିଁ ହଠାତ୍ ବୁଲେଇ ଦେଲା, ଯଦି ବୁଲେଇ ଦେଲା, ମୁଣ୍ଡଟା ବୁଲେଇ ଦେଲା, ତାପରେ ଅନ୍ଧାର ହେଇଗଲା, ମୋ ଚଷମା ଯାଇ କୋଉଠି ପଡ଼ିଛି, ମୋ ବ୍ୟାଗ କୋଉଠି ପଡ଼ିଛି, ମୁଁ 3 ଗଳା ଦେଇ ସେଠି ପଡ଼ିଲି। ମୋ ପୁଅ ଏକୁଟିଆ ଛୋଟିଆ ପିଲାଟା, ସିଏ ଆଉ ଆସିପାରିଲାନି। ବାହାର ଲୋକମାନେ ମୋତେ ଟେକି ନେଇ ମେଡ଼ିକାଲରେ 2.5 ଘଣ୍ଟା ପରେ ସେନ୍ସ ଆସିଲା। ମୋ ପୁଅ ଖାଲି ଠାକୁରଙ୍କୁ ଡାକୁଥାଏ, କହିଲା ମୋ ବୋଉ ଏଠି ମରିଯିବ। 2.5 ଘଣ୍ଟା ପରେ ସେନ୍ସ ଆସିଲା, ମୋତେ ବିଭିନ୍ନ ବାହାର ଲୋକ ନେଇ ମେଡ଼ିକାଲରେ ଏଠି ଟ୍ରିଟମେଣ୍ଟ କଲେ। ତାପରେ ସେନ୍ସ ଆସିଲା ପରେ ଆମ ମା ପୁଅଙ୍କୁ ନେଇ ଛାଡ଼ିଲେ। ପହରଦିନ ଅନୁଭୂତି କହୁଛି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ଆଉ ଯାହାକୁ ଯିଏ ମହାପ୍ରଭୁଙ୍କୁ ଡାକନ୍ତି, ତାର ସବୁର ବାଟ ମହାପ୍ରଭୁ ନିଜେ ହିଁ ମାର୍ଗଦର୍ଶକ ହୋଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଗୋଟେ କଥା କହିବି, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ସେ ଜଣଙ୍କର ନୁହନ୍ତି। ଗୋଟିଏ କଥା ସମସ୍ତଙ୍କୁ କହିବି, ଠାକୁରଙ୍କ ଉପରେ ଆଶା ଭରସା ରଖନ୍ତୁ, ଭରସା ରଖନ୍ତୁ, ସିଏ ଯାହା ହେଲେ ସବୁ ଠିକ କରିଦେବେ। ସିଏ ସମସ୍ତଙ୍କ ପାଇଁ ଏଠି ବସିଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ଜ୍ୟୋତ୍ସ୍ନା ମହାନ୍ତି। ଆମ ଘର ଶାଶୁଘର ହେଲା ଚନ୍ଦନପୁର, ମୁଁ ରହୁଛି ପୁରୀ ହାଡ଼ଗଡ଼ିଆ ସାହିରେ।
ଚନ୍ଦନପୁର ଲୋକ।
ପିଲାମାନେ ସବୁବେଳେ ଦେଖନ୍ତି, ମୁଁ ବି ସବୁବେଳେ ଦେଖେ ଆଜ୍ଞା। ଯେତେ ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ହିଁ ଦେଖେ।
ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, 2004 ମସିହା କଥା କହୁଛି। ମୁଁ 99 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲି ଆଜ୍ଞା। ଆସିଥିଲି ସବୁବେଳେ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁରେ ମୋ ଘର କୋଣାର୍କ, ଆଉ ମୋତେ ଟିକେ ଲାଷ୍ଟ ସମୟ ମୋ ପୁରୀରେ ଟିକେ ଇଏ କରନ୍ତି। ବାପା ମାଆଙ୍କ ପାଖରେ ତ ଯେତିକି ଦିନ ରହିଲି ରହିଲି। 99 ମସିହାରୁ ମେଟ୍ରିକ ପରୀକ୍ଷା ସମୟରେ ବୟସ ଯାହା ହେଇଥିବ, ମୋ ଚିନ୍ତା କିନ୍ତୁ ସେଇଦିନୁ ଥିଲା ଆଜ୍ଞା। 2004 ମସିହା କଥା କହୁଛି, ଏପ୍ରିଲ ମାସରେ ବାହାଘର ଲାଗିଲା ଭୁବନେଶ୍ୱର ଶିଶୁପାଳଗଡ଼ରେ। ସବୁ ସରିଥିଲା, 35 ଦିନ ଥିଲା ବାହାଘର। ମୋ ମାଉସୀ ଘର ଏଇଠି ପୁରୀ ପଶ୍ଚିମଦ୍ୱାର। ମୁଁ ବୁଲିବାକୁ ଆସିଥିଲି। ସବୁବେଳେ ଡାକେ, ଠାକୁରେ ମୋ କଥା ଶୁଣିଲେନି। ସେଦିନ ଏତେ ସାରେ ମୁଁ କାନ୍ଦିଥିଲି, ବହୁତ କାନ୍ଦିଥିଲି। ଠାକୁରେ ମୋ କଥା ରଖିଲେନି, ହଉ ହଉ ନ ରଖନ୍ତୁ, ଆଉ ବି ଭାବିବାଟା ମୋର ଭୁଲ, ଏମିତି ଚିନ୍ତା କରି ସାରେ ବହୁତ କାନ୍ଦିଲି। ମୁଁ ବସିକି ସକାଳେ ଏଇ କଥା ଭାବୁଛି, ସନ୍ଧ୍ୟାବେଳକୁ ମୋ ବାପା ଆସିଲେ ମୋ ହାତରୁ ମୁଦି ନେବାକୁ। ନିର୍ବନ୍ଧ ମୁଦି ପିନ୍ଧିଲି ସାକ୍ଷୀ ଗୋପାଳଙ୍କ ପାଖରେ। ଆପଣ ମିଛ ଭାବୁଥିବେ, ଠାକୁର ଜାଣିଥିବେ। ସାକ୍ଷୀ ଗୋପାଳଙ୍କ ପାଖରେ ମୋର ନିର୍ବନ୍ଧ ସାରିକି ଭୋଗ ବଣ୍ଟା ସରିଥିଲା, ହାତରେ ନିର୍ବନ୍ଧ ମୁଦି। ବାପା ଆସିଲେ, ମା ମୁଦି ଦିଅ ଫେରେଇବା। ମୁଁ ଏତେ ସାରା ଖୁସି ହେଇଥିଲି, ଜଗନ୍ନାଥ ଏତେ ଦୟାଳୁ, ଦୟାର ଭଣ୍ଡାର ତାଙ୍କ ପାଖରେ। ସବୁବେଳେ ମୋ ଝିଅ କହେ, ମୋ ଝିଅ ବାହାଘର ହେଲା 2004, ମୋ ଝିଅ ଜନ୍ମ ହେଲା 2005ରେ।
ମା, ଟିକେ ଯା, ଟିକେ କହ, ଆମେ ଟିକେ ଶୁଣିବୁ, ତୋର ବହୁତ ଅନୁଭୂତି ସାର୍ ଅଛି। ମୁଁ ଆସେନି। ହଁ, ମୁଁ ଦେଖେ କିନ୍ତୁ ଆସେନି। ସେଇଆ ଚିନ୍ତା କଲି, ଭଗବାନ ଏତେ ଇଏ।
ବାସ୍ତବରେ ଯାହାକୁ ଯାହା କରିଛି ଦୈବ, ତହୁଁ ନିକି ସେହୁ ଅନ୍ୟଥା ହୋଇବ। ମହାପ୍ରଭୁ ଯୋଉଠି ଯାହାକୁ ଖଞ୍ଜିବା କଥା ସେ ତାକୁ ଖଞ୍ଜିକି ରଖିଛନ୍ତି। ଆଉ ତେଣୁ ବେଳେବେଳେ ମୁଦି ଫେରେଇ ଦେବା, ମୁଦି ଫେରିଯିବା ବହୁତ ସେତେବେଳେ ଗୋଟେ ନିର୍ବନ୍ଧ ହେଇକି ଭାଙ୍ଗିଯିବା ଭାରି ଟିକେ ଦୁଃଖ ଲାଗେ। କିନ୍ତୁ କେତେ ଗୁଡ଼ିଏ ଦୁଃଖ ଭିତରେ ମହାପ୍ରଭୁ ବି ସୁଖ ରଖିଥାନ୍ତି, ତାହା କେବଳ ସେ ଜାଣନ୍ତି।
ଭଗବାନ ମୋତେ ପୃଥିବୀ ସାରା ସୁଖ କ'ଣ ମୋରି ପାଖରେ ଅଜାଡ଼ି ଦିଅନ୍ତି, ମୁଁ କେବେ
ତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ଗୋଟିଏ ବାର୍ତ୍ତା ଦେବି ସର୍ବଶେଷରେ। ମୋର ଗୋଟେ ବିନମ୍ର ଅନୁରୋଧ ସମସ୍ତଙ୍କୁ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ, ବାପା ମାଙ୍କ ସେବା କରନ୍ତୁ, ବାପା ମାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ପ୍ରଥମେ ବାପା ମା, ତାପରେ ଜଗନ୍ନାଥ। କାରଣ ବାପା ମା ଦୁନିଆର ଆଲୋକ ଦେଖେଇଲା ପରେ ଆମେ ଜଗନ୍ନାଥଙ୍କୁ ଚିହ୍ନିଲେ, ଜଗନ୍ନାଥ କିଏ ସେ। କାରଣ କେହି ମୋ କଥା କାହାକୁ ବି ଖରାପ ଲାଗିଥାଇପାରେ, କାରଣ ମୁଁ ଅଙ୍ଗେ ଲିଭାଉଛି, ବହୁତ ବାପା ମା ଆଜି ଅବହେଳିତ, ଆଉ କିଏ ବୃଦ୍ଧାଶ୍ରମ ତ କିଏ ଅନାଥ ଆଶ୍ରମରେ ଏମିତି। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ, ବାପା ମାଙ୍କୁ ସେବା କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ତାପରେ ଜଗନ୍ନାଥଙ୍କୁ ଆସିଲେ ଆପଣ କିଛି ପୁଣ୍ୟ ଫଳ ପାଇବେ। ଆଉ ବିନା କାରଣରେ କାହାକୁ କୌଣସି ଗୁରୁଜନମାନଙ୍କୁ ଅଶାନ୍ତି କରନ୍ତୁନି। ଏଇଟା ମୋର ଅନୁରୋଧ, ସମସ୍ତଙ୍କୁ ମୋର ଅନୁରୋଧ। ଆଉ ସର୍ବଶେଷରେ ଗୋଟିଏ କଥା କହିବି, ଆପଣଙ୍କ କଥା ହିଁ ଜୟ ଜଗନ୍ନାଥ ହିଁ ସବୁବେଳେ ହିଁ କୁହନ୍ତୁ, ହାଲୋ ହାଏ କେହି କୁହନ୍ତୁ ନାହିଁ, ମୋର ଅନୁରୋଧ। ଜୟ ଜଗନ୍ନାଥ ଦ୍ୱାରା ଆଜ୍ଞା ମୋର 12 ବର୍ଷ ପରେ ଝିଅକୁ ପୁଅଟିଏ ହେଲା। ମୋ ପୁଅ ଏତେ ଦୁଷ୍ଟ, ସେ ସବୁବେଳେ ଖାତା ଆଉ ତା ବହିରେ ମୋଡ଼ିକିରି ସେ ଆପଣଙ୍କ କଥା ହିଁ କହିବ। ସାର୍ କହିଥିଲେ ସର୍ବଶେଷରେ ଗୋଟିଏ କଥା କହିବ, ଜୟ ଜଗନ୍ନାଥ କହିବ, ହାଲୋ ହାଏ ଛାଡ଼ିକିରି। ମାମା, ତୁ ସମସ୍ତଙ୍କୁ ସେଇ କଥା କହିବୁ। ସାର୍, ମୋ ପୁଅ ଏତେ ଦୁଷ୍ଟ, କିନ୍ତୁ ଜଗନ୍ନାଥଙ୍କ ପ୍ରିୟ ସେ ବହୁତ। ଆଜି ତା ପାଇଁ ମୁଁ ଆଜି ଏଠି ଆସି କହିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଙ୍ଗା ପାଖରେ ପାଇକୋସେଠରୁ ଆସିଛି। ମୋର ଅନୁଭୂତି ବହୁତ ଦୁଃଖରେ ମୁଁ ଥିଲି। ମୋ ପିଲା ଦୁଇଟା, ଦୁଇ ପୁଅକୁ ଜନ୍ମ କରିଥିଲି, ସେ ଏମିତି ବଢ଼େଇଥିଲି ଆଜ୍ଞା। ତାପରେ ଜଗନ୍ନାଥକୁ ଡାକି ଡାକି ମୁଁ ସକାଳୁ ଆଗ ଠାକୁର ଘରକୁ ଯାଇକି ବୃନ୍ଦାବନୀଙ୍କ ପାଖରେ ପାଣି ଦେଇକି ଠାକୁର ଘରକୁ ଯାଏ, ଜୟ ଜଗନ୍ନାଥ କହିକି ଚଉରାପତ୍ର ଟିକେ ସାରେ, ଜୟ ଜଗନ୍ନାଥ କହିକି ତାଙ୍କ ପାଖରେ ମୁଁ ସମର୍ପଣ କରେ। ତାପରେ ଏବେ ଜୁଲାଇ 23 ତାରିଖରେ ଆଜ୍ଞା ପଡ଼ିଗଲି ଛାତ, 2 ମହଲା ଛାତ ଉପରୁ। ଯେତେବେଳେ ପଡ଼ିଲି ମୁଁ ମଧ୍ୟ ଜାଣିଲି, ଇଟା ତଳୁ ଖସିଗଲା, ପଡ଼ିଗଲି। ସେତେବେଳେ ଜଗନ୍ନାଥ ମୁଁ ପଡ଼ିଯାଉଛି ଏତିକି କହିକି ଦେଖିଲା ସେ ତଳେ ମଧ୍ୟ ମୋର ସେନ୍ସ ଅଛି। ତାପରେ ମୋ ସ୍ୱାମୀ ଗଲେ ଉଠେଇବାକୁ। ଉଠେଇବାକୁ ଗଲାକୁ ମୁଁ କହିଲି ରହ, କାହାକୁ ଡାକନି, ମୁଁ ଭଲ ଅଛି। ତାପରେ ଆଜ୍ଞା ମୋତେ 5 ଜଣ ଲୋକ ନେଇପାରିଲେନି। ତାପରେ ସେଠି ଏମିତି ପରିସ୍ଥିତି ହେଲା ଯେ ଜଗନ୍ନାଥ ଜଗନ୍ନାଥ କହି କହିକି ମୁଁ 4 ଦିନରେ ଭଲ ହୋଇକି ଆସିଲି ହେରି। ସେଇ ମୋର ଅନୁଭୂତି ଏତିକି। ଆଉ ସମସ୍ତେ ଭାଇମାନଙ୍କର ଆଉ
ଜଗନ୍ନାଥ ଜଗନ୍ନାଥ କହିକି 4 ଦିନରେ ଭଲ ହେଇକି ଆସିଲି। ମହାପ୍ରଭୁଙ୍କର ନାମ ଇଏ ଗୋଟେ ସବୁଠୁ ବଡ଼ ଔଷଧ ମଧ୍ୟ। ଆପଣ ଯେତେ ଔଷଧ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଧ୍ୟାନରେ ରଖନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ହାଲୋ ହାଏ ଛାଡ଼ିକି ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସନ୍ଧ୍ୟା 5ଟାରୁ ମୋର ବୋଉ ପିଲା ଲଗେଇଦିଏ। ଆମେ 8ଟା ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର, ମୁଁ, ମୋ ସ୍ୱାମୀ, ମୋ ବୋଉ ସମସ୍ତେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ। କୋଟି ଓଡ଼ିଆର ମଉଡ଼ମଣି, କୋଟି ଆଜ୍ଞା, କୋଟି ଓଡ଼ିଆର ମଉଡ଼ମଣି, କୋଟି କେବଳ ଶ୍ରୀ ଜଗନ୍ନାଥଙ୍କ ଚରଣ ଶରଣ। ଆସିଛି ଆଜ୍ଞା କଟକ ଜିଲ୍ଲାର ବଡ଼ମ୍ବା ରଗଡ଼ିପଡ଼ା ଗ୍ରାମରୁ। ବହୁତ ଅନୁଭୂତି କଥା ତ ଆଜ୍ଞା କହିବାକୁ ସମୟ ନାହିଁ।
ଆଗ ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ବିବିଧ କୁମାର ସାହୁ।
ଶ୍ରୀ ବିବିଧ କୁମାର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିବିଧ ପ୍ରକାର କଥା ଛାଡ଼ିକିରି ଗୋଟିଏ କଥା, ଏମିତି ଅନୁଭୂତି ଟିକେ କୁହନ୍ତୁ ଯାହା ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁକି ରହିଛି।
ସାର୍, ଗୋଟିଏ ଅନୁଭୂତି କହିଛି, ବଡ଼ ଦୁଃଖର କଥା। ଗଲା ବର୍ଷ ଗୋଟିଏ ଭିକ ମାଗିବାକୁ ପ୍ରଭୁଙ୍କୁ ଆସିଥିଲି। ଯେଉଁ ଭିକରେ ପ୍ରଭୁ ଏମିତି ଥାଳ ପୂର୍ଣ୍ଣ କଲେ ଯେ ଆମ ଗାଁରେ ଆଜ୍ଞା ଅଷ୍ଟପ୍ରହରୀ ହେଇନତ ସଦାବେଳେ ଚାଲେ, କିନ୍ତୁ ଆଜ୍ଞା 24 ପ୍ରହରୀ ହେଲା ଆଜ୍ଞା ସାର୍, 24 ପ୍ରହରୀ ହେଲା ଏବଂ ଯଜ୍ଞ ଚାଲିଲା, ଯେଉଁଥିରେ ପୁରୀରୁ ମୁକ୍ତି ମଣ୍ଡପରୁ ପଣ୍ଡିତମାନେ ବି ଯାଇଥିଲେ, ବଳରାମ କୋଟର ମଠର ମହନ୍ତ ବି ଯାଇଥିଲେ।
ଏବଂ ଏଭଳି ଭାବରେ ଖାଇବା ପିଇବା ଭଲ ମନ୍ଦ ହେଲା ଅଗଣିତ ଜନଙ୍କର ଜଗନ୍ନାଥଙ୍କ କୃପାରୁ ଯେ ଆଜ୍ଞା କହିଲେ ନ ସରେ। ସେଇଟା ଅତି ଦୁଃଖର କଥା। ମୁଁ
ବହୁତ ବହୁତ ଧନ୍ୟବାଦ। ଯାହା କହୁଛନ୍ତି ଏଭଳି ହେଲା ତା କହିଲେ ନ ସରେ, ଯଦି କହିଲେ ସରିବନି। ଆମର ତ ଅଗଣିତ ଭକ୍ତ ଅଛନ୍ତି, ତାଙ୍କ ମଧ୍ୟରେ ଆଉ ଜଣେ କେହି ମଧ୍ୟ କହିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସଂକେତ ଦେଲାଣି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଆମେ ଜାଣିବା ସେଇ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆମର ସୁନାମ ଧନ୍ୟ ପ୍ରାଜ୍ଞ ବିଜ୍ଞ ପ୍ରଗଳ୍ଭ କଥା ପ୍ରବାହ କଥା ପ୍ରବାଚକ ମାନେ ଅଛନ୍ତି, ଆମେ ତାଙ୍କଠାରୁ ନିଶ୍ଚିତ ଭାବରେ କଥା ପ୍ରବାହ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବା ଏବଂ ମହାପ୍ରଭୁଙ୍କର ଅନେକ ତଥ୍ୟ ତତ୍ତ୍ୱ ଏ ବିଷୟରେ ମଧ୍ୟ ଅବଗତ ହେବା। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି, ଆସନ୍ତୁ ନା ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।